Guys, welcome to our new vlog. ତ ଆପଣମାନେ ଜାଣିପାରୁଥିବେ କି ଆମେ ବହୁତ ଦିନ କିଛି ବ୍ଲଗ୍, ବୋଧେ ମାସେ ଦେଢ଼ ମାସ ଖଣ୍ଡ ହେବ ଆମେ ଲାଷ୍ଟ ପୁରୀ ବ୍ଲଗ୍ ହିଁ ଆସିଥିଲା। ତାପରେ ବ୍ଲଗ୍ ହିଁ ଆସିପାରୁନଥିଲା। ତ କ'ଣ ପାଇଁ ଆସିନଥିଲା? ତାର ବହୁତ ଗୁଡ଼ା ରିଜନ୍ ଅଛି। ମାନେ ଖାସ୍ କରି ମୋର ଗୋଟେ ଏକ୍ଜାମ୍ ଚାଲିଥିଲା, ତ ମାସେ ଦେଢ଼ ମାସ ମୁଁ ପୁରା ଏକ୍ଜାମ୍ରେ ବିଜି ଥିଲି। ଆଉ ଏମିତି ସମସ୍ତଙ୍କ କାମରେ ଟିକେ ବ୍ୟସ୍ତ ଥିଲେ, ମଉସା ତାଙ୍କ କାମରେ, ପୂଜାନ୍ତା କାମ, ସମସ୍ତଙ୍କ ବ୍ୟସ୍ତ ଥିଲେ। ତ ଟିକେ ଭିଡ଼ିଓ ଆସିବା ଲେଟ୍ ହେଉଥିଲା। ଭିଡ଼ିଓ ଆସିବ କ'ଣ, ଭିଡ଼ିଓ ଆସି ହିଁ ପାରୁନଥିଲା, ଆଉ ଭିଡ଼ିଓ ଆସିବ କ'ଣ? ତ ବହୁତ ଦିନ ପରେ ଆଜି ଆମେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ମେନ୍ ରିଜନ୍ ବି ହେଉଛି ଯେ ମୋର ଫୋନ୍ଟା ଖରାପ ହେଇଥିଲା, ତ ଭିଡ଼ିଓ ବନିବ କେଉଁଥିରେ, ଏଡ଼ିଟିଂ ହେବ କେଉଁଥିରେ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା ସେଥିପାଇଁ। ତ କିନ୍ତୁ ଆଜି ସବୁ ପ୍ରୋବ୍ଲେମ୍ର ସମାଧାନ ହେଇସାରିଛି, ସବୁ ସଲ୍ୟୁସନ୍ ହେଇସାରିଛି। ଆମ ପାଖରେ ବର୍ତ୍ତମାନ ପାଇଁ ଅଛି ଟାଣ ଟାଣା ଟାଣା। ତ ଆସନ୍ତୁ ଦେଖିବା ଏଇ ଫୋନ୍ର ଅନବକ୍ସିଂ ପାଇଁ ଚାଲିବ। ୟାର ଅନବକ୍ସିଂ ଚାଲିବ, ପୁରା ରିଭ୍ୟୁ ପୁରା କାଚିଦେବି, ପୁରା ରିଭ୍ୟୁ ମାନେ କ'ଣ ଅଛି ଫିଚର୍ 1, 2, 3, 4, 5, 6, ପୁରା ଲିଷ୍ଟ ବନେଇ ପୁରା ଦେଇଦେବି ଆପଣଙ୍କୁ। ତାପରେ ଜଣାପଡ଼ିବ ଫୋନ୍ରେ କ'ଣ କମାଲ ଅଛି, କେମିତି ଭିଡ଼ିଓ ଆସୁଛି ଅଛି। ଅନବକ୍ସିଂ କରିବା ପୂର୍ବରୁ, ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିକି ଗୋଟିଏ ସୁନ୍ଦର କମେଣ୍ଟଟେ କରିଦେଇକି ଆମ ମନୋବଳକୁ କ'ଣ କରନ୍ତୁ, ଉତ୍ସାହ କରନ୍ତୁ ଆମକୁ। ଚାଲନ୍ତୁ ଦେଖିବା ଅନବକ୍ସିଂ ଭିଡ଼ିଓ। ଇଏ ହେଉଛି ସେଇ ଛୁରୀ। କାଲି କମରା ପୁରା ଫୋନ୍ ଆସିବା ଦାଢ଼ି ଯୋଡ଼ି ପୁରା କରି ପୁରା ଚିକଣ କରି ଆଣିଛି। ଆସନ୍ତୁ, ଆରେ ଆସନ୍ତୁ, ଦେଖନ୍ତୁ। ତାଳି ମାର, ତାଳି ମାର।
ସିଏ ବି ଆଜି ଜାଣିନଥିଲା ଫୋନ୍ ହିଁ ଆସିବ ବୋଲି।
ଫୋନ୍ କଟିବ, ଫୋନ୍ ଚାଲିଯିବ ପୁଣି। ଭଲ ଆମାଜନ୍
ତା ପାଇଁ ଗୋଟେ ସରପ୍ରାଇଜ୍ ହେଇଗଲା ଆଉ।
ଆମାଜନ୍ ବାଲା ଭଲ ଦେଇଛନ୍ତି ଯେ ପ୍ୟାକିଂ କରିକି। ଜାଣିଥିଲ, ଜାଣିଦେଇଥିଲି। କେମିତି କହିଲୁ?
କେମିତି?
ମଉସାଙ୍କ ଫୋନ୍ ଯେଉଁ ଆଜି ହ୍ୱାଟ୍ସଆପ୍ ଚେକ୍ କରୁ କରୁକା ଯେଉଁ ଯିଏ ଅର୍ଡ଼ର କରିଥିଲେ ତାଙ୍କ ଚାର୍ଟଟା ଅନ୍ କରୁ କରୁକା ସେ ସ୍କ୍ରିନସଟ୍ ମାରି ଦେଇଥିଲେ ନା, ଦେଖିଦେଇଥିଲେ ଆଜି 23 ତାରିଖ ଆଜି ଆସିବ ବୋଲି।
ହଁ, ମଉସା କିନ୍ତୁ କିଛି କହିନଥିଲେ।
ମଉସା ମୁଁ ପଚାରିନି, କିନ୍ତୁ କାହାକୁ ପଚାରିନି।
ଦେଖିଦେଇଥିଲେ, ମତେ ବି କହିନ, ସିଏ ଜାଣିଦେଇଥିଲା।
2, 3, କାଇଁ ନାହିଁ ତ? ଆଚ୍ଛା, ଖରାପ ଅଛି, ବାହାରିଲା।
ସବୁବେଳେ ଏମିତି ଖାଲି ଖେଳ ତାର।
ଡବାଟା
ତ ଡବାଟା ରଖିଦେଇଥା। ଏଇଟା
ଡବାଟା କ'ଣ? ଚାଲ କରିଦେବା।
ଏଇଟା ବି ଆମର ଦରକାର ହେବ, ସବୁ ଜିନିଷ ଦରକାର। ଦେଖନ୍ତୁ।
ପୁରା ବ୍ରାଣ୍ଡ ପୁରା ନ୍ୟୁ, ଆଉ ଟିକେ ନ୍ୟୁ, ଆଉ ଟିକେ ସଫା କରି ନ୍ୟୁ, ସର୍ଫ ପକେଇ ନ୍ୟୁ, ରେଡ଼ମି 10 ପ୍ରାଇମ୍।
ତ ଦେଖେଇ ଦେଉଛି, ଯଦି ଆପଣମାନଙ୍କୁ ଏ ଫୋନ୍ଟା ଭଲ ଲାଗେ ତ ଆମାଜନ୍ ହିଁ ବହୁତ ଭଲ।
ଆମେ ଜାଣୁ ସେ କଥା। ରେଡ଼ମି 10 ପାଇଁ ଆଉ କ'ଣ କ'ଣ ଅଛି ଆଗ ଦେଖିଦେବା ଟିକେ। ତ ଆର ଆସେସୋରି ସବୁ ଏଇଠି ଅଛି। ପୁଅ, ନୂଆ ଫୋନ୍ ଆସିଛି, ଠିକ୍ ବେଳକୁ ଆସିଛୁ ରେ। ବ ବ, ଅନବକ୍ସିଂ ହେଉଛି। ବ ବ ବ ବ ବ। ଆସିଛି ନୂଆ ଫୋନ୍ଟା ତାହେଲେ ଆସିଛି, ଠିକ୍ ବେଳକୁ ପୁରା ଆସିଛି ପୁରା। ତ ଏଇ ଫୋନ୍ରେ କ'ଣ ଏଇଟା 4 64 ଭେରିଏଣ୍ଟର ଅଛି। ଆଉ ଏ ଛାଡ଼, ଏଥିରେ ତ କିଛି ଲେଖା ହିଁ ହେଇନି, ଖୋଲିଲେ ଯେମିତି ଜଣାପଡ଼ିବ ଭିତରେ କ'ଣ କ'ଣ ଅଛି। ନାଇଁ, ଏଇସବୁ ଅଛି। ତ ଏହାର 8 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ଅଛି। ପଛପଟେ ଚାରିଟା କ୍ୟାମେରା, 50 ମେଗାପିକ୍ସେଲର ମେନ୍ କ୍ୟାମେରା, 8 ମେଗା ପିକ୍ସେଲର ହେଉଛି ୱାଇଡ଼ ଆଙ୍ଗେଲ୍ କ୍ୟାମେରା, ଆଉ 2 ମେଗା ପିକ୍ସେଲ୍ ଗୋଟେ ଡେପ୍ଥ ସେନ୍ସର, ଆଉ ଗୋଟେ 2 ମେଗା ପିକ୍ସେଲର ଗୋଟେ କ'ଣ ଥାଏ ଗୋଟେ, ସେଇଟା ମୁଁ ଜାଣିନି ସେଇଟା ଭଲସେ, ଛାଡ଼।
ଚାରିଟା କ୍ୟାମେରା।
ତାପରେ ଏଇଟା ହେବ ପ୍ରୋସେସର ଅଛି ହେଲୋ G88 processor. ସବୁଠୁ ଭଲ କିନ୍ତୁ 6000 mAh battery ଅଛି। 3 ଦିନ ଘଣ୍ଟା ଖାଲି ଏମିତି ପଳେଇବ ମୋର ଖାଲି। ତ ଦେଖିବା, ତାପରେ ଅନବକ୍ସିଂ କରିବାକୁ ଯିବା, ଖୋଲିବା ତା ଭିତରେ କ'ଣ କ'ଣ ଅଛି। ଭଲ।
ତ ବହୁତ ବଢ଼ିଆ ହିଁ ଅଛି। ତ ଲାଟେଷ୍ଟ ମଡ଼େଲ୍ ବି ଅଛି, ଦେଖିଲେ ହିଁ ଜଣାପଡ଼ିବ। ତ ଭିଡ଼ିଓ ବନେଇଲେ ଫୋନ୍ରେ ହିଁ ଜଣାପଡ଼ିବ କେମିତି କ'ଣ ଫିଚର୍ ଅଛି, କ'ଣ ଅଛି। ଭିଡ଼ିଓ ନ ବନେଇଲା ଯାଏଁ ଆମେ ବି ଜାଣିପାରିବୁନି।
ନା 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 ନା। କ'ଣ କ'ଣ ଅଛି ଦେଖିବା ଆସ।
କେତେ
ଟୋଟାଲି ଆଜି ଆଉ ମାନେ ଫୋନ୍ ଆମର ବ୍ଲଗିଂ ଚ୍ୟାନେଲ୍ ନୁହଁ, ଟୋଟାଲି ଆଜି ଟେକ୍ନିକାଲ୍ ଚ୍ୟାନେଲ୍, ଟେକ୍ନିକାଲ୍ ଗୁରୁଜୀ ହେଇଯିବ ଆଜି। ପୁରା ସବୁ ବତେଇଦେବି, ପୁରା ଫାଡ଼ିକି ବତେଇଦେବି ପୁରା। ଫାଷ୍ଟ ଦେଖିବା ଖୋଳରେ କ'ଣ ଅଛି ସେଠି। ହଁ, ଏଇଟା ସିମ୍ ଟୁଲ୍ ଇଜେକ୍ଟର ଅଛି, ଆଉ ଗୋଟେ ଫୋନ୍ କଭର୍ ଅଛି।
ଏତିକି ନେଲା, 14,900।
ଫୋନ୍ କଭର୍ ଅଛି।
ଆଉ ପ୍ରାଇସ୍ଟା ବି ଦେଖିଦିଅନ୍ତୁ।
ଫୋନ୍ କଭର୍ଟା
14,999। ସିନା ପ୍ରାଇସ୍ଟା ବି କହିଦେ ଆଗ।
ପ୍ରାଇସ୍ଟା କ'ଣ? ପ୍ରାଇସ୍ଟା ଆପଣ ଆମାଜନ୍ ଦେଖିଥିବେ।
କିନ୍ତୁ ଆମକୁ ଡିସକାଉଣ୍ଟରେ ହେଇଛି।
ଆଗକୁ ବୁଲା।
13,500, 13,499 ଆମକୁ ଡିସକାଉଣ୍ଟ ହେଇଛି।
ସେଇଟା ଛାଡ଼, ଆପଣ ଦେଖିଦେବେ ଆପଣଙ୍କର ଯାହା ଅଛି। ଏଇଟା ସବୁ କରିଦିଅ, ସେଇଟା ଦରକାର ନାହିଁ ମୋର ଆଉ କିଛି। ଏଇଟା ହେଲା ଫୋନ୍ କଭର, ବହୁତ ବଢ଼ିଆ ଅଛି। ଦେଖିବା କ'ଣ ଅଛି। ଏଇଟା ତ ଅଳ୍ପ ଦିନ ୟୁଜ୍ ହେବ, ମୁଁ ଜାଣିଛି।
ମୋର କିନ୍ତୁ ମୋର ରେଡ଼ମି 9 ପ୍ରାଇମ୍ କିନ୍ତୁ ବହୁତ ଦିନ ଏପର୍ଯ୍ୟନ୍ତ ବି ଚାଲିଛି।
ଏଇଟା ହେଲା ଫୋନ୍। ଆକୁ ଆଗ ଦୂରରେ ରଖିବା ଟିକେ। ତା ଭିତରେ ଆଗ କ'ଣ ଦେଖିବା ଟିକେ। ଭିତରେ ଅଛି। ଏଇଟା କେତେ?
6000।
ଟୋଟାଲି ଏଇଟା କାହାକୁ ଲେଖା ହେଇଛି?
ସି ଡ୍ରାଇଭ୍ ନା କ'ଣ?
ନା, ଏଇଟା ଟାଇପ୍ ସି ଯେ ଏଇଟା ଅଛି କେତେ ଗୋଟେ 22.5 ୱାଟ୍ର ଅଛି ଚାର୍ଜରଟା, କିନ୍ତୁ ଆମର ତ 18 ୱାଟ୍ ସପୋର୍ଟିଂ ନେବ। ଆଉ ଟାଇପ୍ ସି ଚାର୍ଜର ଏଇଟା।
ଟାଇପ୍ ସି ତ ମୋ ଭଳିଆ।
ହଁ।
ମୋର ବି ତ ସେଇଆ।
ହଉ, ତାକୁ ସାଇଡ଼୍ ରଖିବା, ତାପରେ ଫୋନ୍ ରଖୁଯିବା।
ତ ଫାଇନାଲି ଫୋନ୍
ଭଲସେ ଭଲ ସାଇଜ୍ କର, ଭଲସେ ଦେଖ। କହୁଛୁ।
ଦେଖି ପଛପଟେ ଗଲେ ତ, ୱାଓ, ସୋ ନାଇସ୍।
ଆଗପଟା ପୁରା ଏମିତି।
ପଛପଟଟା ବହୁତ ବଢ଼ିଆ ହେଇଛି, ପୁରା ହ୍ୱାଇଟ୍ କଲର୍।
ଗୁଆ ଘିଅ, ଗୁଆ ଘିଅ। ତାର ଖୋଲିବା।
ଚାର୍ଜ ନଥିବ ବୋଧେ ମୋତେ ଲାଗୁଛି।
ରେଡମି 10 କିଣିଛୁ, ମତେ କହୁଛୁ କ'ଣ?
ରେଡମି 10 ପ୍ରାଇମ୍ ବା କହିଥିଲି।
ହଁ।
ଆଉ କ'ଣ କହିଥିଲି?
ମତେ କହିଥିଲୁ କ'ଣ ଅଲଗା କ'ଣ ଗୋଟେ।
ଓ, ସେଇଟା କହିଥିଲି, ସେଇଟା ବା ଫାଇନାଲ୍ ତ ସେଇଟା ଆସିବ ବୋଲି। ମୁଁ ଯେଉଁଦିନ ମାର୍କେଟ ଯାଇଥିଲି ସେ ତାପରେ ଏଇଟା ଦେଖିଥିଲି, ତାପରେ ମନ ପୁରା ଚେଞ୍ଜ ହେଇଗଲା ପୁରା ଏଇଟା ସେଇଟା।
ତୁ କ'ଣ ଏମ୍ଆଇ?
ମୁଁ କହିଥିଲି।
ଇଏ ଫାଷ୍ଟ କହିଥିଲା ଏମ୍ଆଇ କିଣିବ ବୋଲି।
ନବେ ମାଇକ୍ରୋମାକ୍ସ।
ମାଇକ୍ରୋମାକ୍ସ।
ହଁ, ମାଇକ୍ରୋମାକ୍ସ କିଣିବ ବୋଲି କହିଥିଲା, ଅନଲାଇନରେ ଦେଖିଥିଲା। ତ ମାର୍କେଟ ଯେତେବେଳେ ଯାଇଥିଲା, ତାକୁ ଏଇ ଫୋନ୍ଟା ହିଁ ବହୁତ ଭଲ ଲାଗିଥିଲା। ସେମାନେ ବି କହିଥିଲେ କେତେ, 12,500 ନା କେତେ, 13,000? ସେ 13,000 କ'ଣ କହିଥିଲେ। ତ ଆମକୁ ଡିସକାଉଣ୍ଟ ପଡ଼ିକି 13,500ରୁ ଆମ କାର୍ଡ଼ରେ ଡିସକାଉଣ୍ଟ ପଡ଼ିକି ଆମକୁ 12,500 ପଡ଼ିଲା।
ଆସ, ଫୋନ୍ଟା ଖୋଲିବା ବର୍ତ୍ତମାନ। କ୍ୟାମେରାଟା ଏଠି କଣ କ'ଣ ଇଂଲିଶଟା ଆମର? ଇଣ୍ଡିଆ।
ବ୍ରାଇଟନେସ୍ ବଢ଼େଇ ଦେ।
ଫୋନ୍ ନ ଖୋଲୁଣୁ, ବ୍ରାଇଟନେସ୍ ବି ବଢ଼େଇବି। ଟାଇମ୍ ଲାଗିବ, ଟାଇମ୍ ଲାଗିବ, ବିକଳ ହୁଅନି, ଟାଇମ୍ ଲାଗିବ ଟିକେ।
ତ ଆଜି ତୋ ମନ କେତେ ଖୁସି କହ?
ଏଇଟା କ'ଣ?
ନିଜେ ଚଏସ୍ କରିଥିବା ଗୋଟେ ଫୋନ୍ ପାଇଲୁ।
ସବୁ ମାରିଦିଅ।
ହୁଁ, କେମିତି ଖୁସି ଲାଗୁଛି ତୋତେ? କେତେ ଖୁସି ଲାଗୁଛି?
ସିମ୍ ତ ନାହିଁ ତୋର। 18 60।
ହୁଁ।
ପାସୱାର୍ଡ଼ଟା କହିଲୁ ପୁଅ।
1234567 8।
1 2 3 4 5 6 7 8। ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ ଜୀବନ ଦେଇଛନ୍ତି, କିନ୍ତୁ ହଟସ୍ପଟ୍ ଦିଅନ୍ତିନି କେବେ। ଏଇ ପିଲା ସେଇ ହ୍ୱାଟ୍ସଆପ୍ ନିଅ ନେଲ କେତେ।
କାହିଁକିନା ତା ଚାରିଟାରେ ଆଜି ସରିଯିବ ବୋଲି ସେ ତାକୁ ଦେଇଦେଉଛି। ତ କଲେଜ ଯାଇଥିଲେ ବି ୟୁଜ୍ ହେଇନଥିବ। ପାଟନ୍ କ'ଣ କିରେ?
ପାଟନ୍ ପକେଇଛି ମୁଁ।
ପାଟନ୍ ମୋତେ କହିବୁ, ମୋତେ କେବେ ପାଟନ୍ ଇଏ କହିନି।
କିଛି କିଛି କହିବି ନାହିଁ, କିଛି କହିବି ନାହିଁ।
ଦେଖନ୍ତୁ ଆପଣମାନଙ୍କୁ ବାପୁଜୀ ନଗର।
ଫୋନ୍ ବର୍ତ୍ତମାନ ଖୋଲି ଯାଇଛି। ତ ଫୋନ୍ ଖୋଲିବ ନା, ଫାଷ୍ଟ ଦେଖିବି କ'ଣ କ୍ୟାମେରା ହେଇ ଆଇଲା, କ୍ୟାମେରା କେମିତି ଉଠୁଛି। ତ ବର୍ତ୍ତମାନ କ୍ୟାମେରା ଅନ୍ କଲି।
ତ ତମେ ଦୁଇ ସାଙ୍ଗ ଟିକେ ଫଟୋ ଉଠେଇ ଦିଅ।
ନାଇଁ, ଦେଖ।
ତ ଦେଖିବା କେମିତି ହେଇଛି। ତ ଫଟୋଟା ଉଠଉଛି, କେମିତି ଲାଗୁଛି କ'ଣ ତାପରେ କହିବ।
ହାତ ବାଜୁନି।
ଭଲ ହେଇଛି, ମାନେ ପଛଟା ତାର ଡିଜାଇନ।
ଦେଖି କେମିତି ଲାଗୁଛି।
ସମସ୍ତେ ହଁ କହିବେ ହେଲା, ସମସ୍ତେ କହିବେ ଭଲ କହିଛୁ।
କେମିତି ଭିଡ଼ିଓ ଚାଲିଛି ବୋଲି ନା। ଦେଖନ୍ତୁ, ଏଇଟା ପଛ ପୁରା କାଚ ଭଳିଆ ଆସୁଛି ଫଟୋ, ଦେଖନ୍ତୁ।
ପୁଅ ପୁରା ଗୋରା ଦେଖାଯାଉଛି ପୁଅ।
ଦେଖନ୍ତୁ। ତାକୁ ଦେଖନ୍ତୁ, ଫଟୋରେ ବି ଦେଖନ୍ତୁ, ବହୁତ ବଢ଼ିଆ ବି ଆସିଛି। ଦେଖନ୍ତୁ।
ତଥାପି ଠିକ୍ ଅଛି।
ହଁ, ସବୁ ଠିକ୍ ଅଛି।
କେତେ ମେଗା ପିକ୍ସେଲ?
ହଁ। ବର୍ତ୍ତମାନ ଫୋନ୍ ଅନବକ୍ସିଂ ସରିଗଲା। ଏଇନେ ମୁଁ ଟିକେ ଫୋନ୍ଟେ କେଞ୍ଚା ଟିକେ କରିଦିଏ, କ'ଣ ସେଟିଂ ଟିକେ କରିଦିଏ, ତାପରେ ଭିଡ଼ିଓରେ ଦେଖାବା। ଓକେ,